ରାସ୍ତା ପାଇଁ ଭୋଟ ବର୍ଜନ। ଦେଶ 73ତମ ସ୍ୱାଧୀନତା ଦିବସ ପାଳନ କରୁଛି। କାକଟପୁର ତହସିଲଠାରୁ ମାତ୍ର 200 ମିଟର ଦୂରରେ ଥିବା ବୋଇତକୁଦ ଗ୍ରାମର ରାସ୍ତା ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର 200 ମିଟର ରାସ୍ତା କାର୍ଯ୍ୟ ପାଇଁ ବିତିଗଲାଣି ବର୍ଷ ବର୍ଷ। ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ। ପୂର୍ବ ପଞ୍ଚାୟତ ନିର୍ବାଚନ ସମୟରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଜେପି ଦଳର ନେତା ଥିବା ସମୟରେ ଲୋକ ଦେଖାଣିଆ ପାଇଁ ଗଣମାଧ୍ୟମ ଆଗରେ ଏହି ରାସ୍ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ନିଜ ମତାମତରେ ବୋଇତକୁଦ ଗ୍ରାମକୁ କାକଟପୁରର ହାର୍ଟ ବୋଲି ଅଭିଭାଷଣ ଦେଇଥିଲେ। ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଦୂର କରିବା ଓ ଉନ୍ନତି ପାଇଁ ବହୁତ ଚିନ୍ତିତ ଥିଲେ। ଯେପରି ତୁଷାରକାନ୍ତି ବେହେରା ବିଜେପିକୁ ଛାଡ଼ି ବିଜେଡିକୁ ଆସି ଆଜି ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ସେହି ବୋଇତକୁଦ ଗ୍ରାମର ରାସ୍ତା କଥା। 2017 ମସିହାରୁ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା କାମକୁ ଆରମ୍ଭ ହୋଇଥିଲେ ମଧ୍ୟ ଜମି ବିବାଦ ନେଇ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତହସିଲଦାରଙ୍କୁ ସୀମାଙ୍କନ ପାଇଁ ଆରଡି ଓ ଜଳସେଚନ ବିଭାଗରୁ ବାରମ୍ବାର ଚିଠି ମିଳିଥିଲେ ମଧ୍ୟ ତହସିଲଦାରଙ୍କ ଆନ୍ତରିକତା ଅଭାବରୁ ରାସ୍ତା ହୋଇପାରୁନାହିଁ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ, ପୁରୀ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟିଗୋଚର କରି ଆଣିଥିଲେ ମଧ୍ୟ କିଛି ପ୍ରତିକାର ନ ହେବାରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଗ୍ରାମବାସୀ ପ୍ରେରଣ କରିବା ସହ ଏହାର ନକଲ ତହସିଲଦାର କୋରାପୁଟ, ପୁରୀ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିମାପଡ଼ା ଓ ରାଜ୍ୟପାଳ ଓଡ଼ିଶାଙ୍କ ଅବଗତ ନିମନ୍ତେ ପଠାଇଛନ୍ତି।
ବୋଇତକୁଦ ରାସ୍ତା ବହୁ ଦିନ କାଳରୁ 18 ମସିହାରୁ ଦୀର୍ଘ 22 ମସିହା ପର୍ଯ୍ୟନ୍ତ ଆମେ ବହୁ ସଂଘର୍ଷ କରିଛୁ। ମନ୍ତ୍ରୀ, ଏମ୍ଏଲ୍ଏ, ପ୍ରଶାସନ ଯେତେ ଅଛନ୍ତି ସମସ୍ତଙ୍କ କତିକି ପାଦରେ ଚାଲି ଚାଲି ଚପଲ ଛିଣ୍ଡିଗଲାଣି। କିନ୍ତୁ ସେ ଆମକୁ କହୁଛନ୍ତି ଆଜି ହେବ, କାଲି ହେବ, ବ୍ୟସ୍ତ ହୁଅନି। ଆମେ ଯେତେ ପ୍ରକାର କଲା ପରେ ଆମ କଥା ଶୁଣାଯାଉନାହିଁ। ଆମେ ଏଇଠୁ ସଂକଳ୍ପ କରିକି, ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରି କହୁଛୁ, ଆମେ ଯଦି ରାସ୍ତା ଆମର ନ କରିବେ ଆମେ ଇଏ ଭୋଟ ବର୍ଜନ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଏ ଭୋଟ ଫୋଟ ଆଉ ହେବନି। ଆମେ ନାଗରିକ ହିସାବରେ ଆମେ ନାହୁଁ। ଆମେ ଏଠି ପୁରା ସଂକଳ୍ପ କରି ଜଗନ୍ନାଥ ପାଖରେ ଯାଉଛୁ। ସମସ୍ତେ ଗାଁ ଭାଇ ବନ୍ଧୁ ସମସ୍ତଙ୍କୁ ଆମର ପ୍ରାର୍ଥନା, ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଏ ରାସ୍ତା କେମିତି ହେବ ସମସ୍ତେ ଚିନ୍ତା କରନ୍ତୁ।
ଆଜି ବୋଇତକୁଦ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଏହି ରାସ୍ତା ସମସ୍ୟାକୁ ନେଇ ତହସିଲ ଅଫିସ ଘେରାଉ କରିଥିଲେ। 2 ଘଣ୍ଟା ଧାରଣା ଦେବା ପରେ ତହସିଲଦାର ବିରଞ୍ଚି ନାରାୟଣ ବେହେରା ଧାରଣା ସ୍ଥଳକୁ ଆସି ଆସନ୍ତା ଶୁକ୍ରବାର ସୁଦ୍ଧା ମାପଚୁପ କରି ରାସ୍ତା କାମ କରିବାରେ ସମ୍ପୂର୍ଣ୍ଣ ରୂପେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଯେଉଁ ବୋଇତକୁଦ ଗ୍ରାମବାସୀଙ୍କ ତରଫରୁ ଆଜି ଆପଣଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରାଯାଇଥିଲା ଏବଂ ଭୋଟ ବର୍ଜନ ପାଇଁ ସେମାନେ ନାରା ଦେଇକରି ଆନ୍ଦୋଳନ କରିଛନ୍ତି, ଏ ବିଷୟରେ କ'ଣ କହିବେ ସାର୍?
ସେ ତାଙ୍କର ଗୋଟେ ରୋଡ଼ ଡିସ୍ପ୍ୟୁଟ୍ ଅଛି। ଆଗରୁ ମୋର ପ୍ରିଭିୟସ୍ ତହସିଲଦାର ମଧ୍ୟ ସେଇଟା ଡିମାର୍କେସନ୍ କରିଥିଲେ। ହେଲା କି ଡିମାର୍କେସନ୍ କଲା ପରେ ମଧ୍ୟ ସେଇଟା ରୋଡ଼ ଏପର୍ଯ୍ୟନ୍ତ ହେଇପାରେ ନାହିଁ। ମୁଁ ତାଙ୍କୁ ଆସୁରାନ୍ସ ଦେଉଛି ଯେ ସେଇଟାକୁ ଆମେ ଶୁକ୍ରବାର ଦିନ ପୋଲିସ ସହାୟତାରେ ସେ ଆକ୍ଚୁଆଲି ରୋଡ଼ କେଉଁଟା ଅଛି ତାକୁ ଆମେ ବାହାର କରିଦେବୁ ଆଉ ତାଙ୍କର ରାସ୍ତା ତିଆରି ପାଇଁ ମଧ୍ୟ ଯେତେ ଶୀଘ୍ର ହେଇପାରିବ ମୁଁ ଆଜି ଏକ୍ଜିକ୍ୟୁଟିଭ ସହିତ କଥା ହେଇକି ସେ ରାସ୍ତା ମରାମତି କାମ ବି।
ସାର୍, ଯାହା ଆରଡି ଡିପାର୍ଟମେଣ୍ଟ ଏବଂ ଜଳସେଚନ ବିଭାଗ ସହ କଥା ହେଉଥିଲୁ କି ଆପଣଙ୍କ ଅଫିସକୁ ବାରମ୍ବାର ସେମାନଙ୍କ ତରଫରୁ ଲେଟର କରାଯାଉଛି, କିନ୍ତୁ ଆପଣଙ୍କର ଅଫିସ ତରଫରୁ ଡିମାର୍କେସନ ଥରେ କରାଯାଇଛି କିନ୍ତୁ ଆଜ୍ଞା।
ଆଗରୁ ଡିମାର୍କେସନ୍ ଅଲରେଡ଼ି ହେଇସାରିଛି। ଥରେ ଅଲରେଡ଼ି ଆଗରୁ ଡିମାର୍କେସନ୍ ହେଇସାରିଛି।
କେତେ ଦିନ ତଳେ ହେଇଥିଲା ସାର୍? କେତେ ଦିନ ତଳେ?
2020 ମସିହାରେ ଡିମାର୍କେସନ୍ ହେଇସାରିଛି।
ସାର୍, ତାପରେ ଆଉ କ'ଣ?
ଡିମାର୍କେସନ୍ ପରେ ମଧ୍ୟ ମୁଁ ଯେତିକି ବିଶେଷ ତଥ୍ୟ ଆମର ଅଫିସରେ କିଛି ରେକର୍ଡ଼ ନାହିଁ।
ଆଜ୍ଞା। ଆଜ୍ଞା।
ହେଲା, ଡିମାର୍କେସନ୍ ରିପୋର୍ଟ ନାହିଁ। ଆମର ଯେଉଁ ଜେଇ ରିପୋର୍ଟ ଦେଲା ପରେ ମୋତେ ଆଜି ଜଣାଇଲେ, କାଲି ମୋତେ ଏକ୍ଜିକ୍ୟୁଟିଭ ମଧ୍ୟ ଫୋନ୍ କରିଥିଲେ।
ଆଜ୍ଞା।
ତେଣୁକରି ତାଙ୍କର ଡିମାର୍କେସନ୍ ଆସନ୍ତା ଶୁକ୍ରବାର ଦିନ ସେ ଜାଗାର ଡିମାର୍କେସନ୍ କରାଯାଇ ଆର୍ଡିଙ୍କ ଜେଇ ଏସ୍ ଡି ଏକ୍ଜିକ୍ୟୁଟିଭ ସହିତ କଥା ହେଇକି ରାସ୍ତା ମରାମତି କେମିତି ଶୀଘ୍ର ହେବ, ତାଙ୍କର ସେଠି ସେ ଲୋକଙ୍କର ଡିମାଣ୍ଡ ଯାହା ପୂରଣ କେମିତି ହେବ।
ଏପଟେ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେବା ଯାଏ ଭୋଟ ବର୍ଜନ କରିବା ସହ ଗ୍ରାମବାସୀମାନେ ପାଳି କରି ତହସିଲ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଦେଖିବାକୁ ରହିଲା ପ୍ରଶାସନ ଏହି ଗ୍ରାମ ରାସ୍ତା ସମସ୍ୟା କେବେ ସମାଧାନ କରୁଛନ୍ତି ବା ମନ୍ତ୍ରୀ ତୁଷାରକାନ୍ତି ବେହେରା କେବେ ନିଜର ରାଜଧର୍ମ ପାଳନ କରୁଛନ୍ତି।
ମୋ ଘର ବୋଇତକୁଦ। ମୁଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବୋଇତକୁଦକୁ ଯୋଡ଼ା ହେଇଥିବା ସତ୍ତ୍ୱେ ଦୀର୍ଘ 4 ବର୍ଷ ହେଇଗଲା ରାସ୍ତା ହେଇପାରୁନି। ଆମେ ଏଠେଇକି ବହୁ ସମ୍ମୁଖୀନ ହେଉଛୁ। ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଯାଉନାହିଁ। ଅଟୋଟିକୁ କହିଲେ 50 ଟଙ୍କା ନେବା ବଦଳରେ 500 ଆମକୁ ମାଗୁଛି। ଆମେ ବହୁ କଷ୍ଟରେ ଅଛୁ। ରୋଗୀକି କାଲି ରାତି 3ଟା ବେଳେ ମୁଁ ନିଜେ ଏକ ରୋଗୀକି ନେଇ ଚାରି ଛକକୁ ବୃଦ୍ଧ ଲୋକକୁ ଗଲି। ତାପରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆମେ ସମସ୍ତେ ଧାରଣାରେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। ଯଦି ରାସ୍ତା ଆମ ପାଇଁ ନହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ପାଇଁ ବସିବୁ। ଆମର ଘର ପରିବାର ସହ ପରିବାର ଆମେ ଆସିକି ବସିବୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।